ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। କାଲି ସକାଳ 8ଟା ଯାଏ ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ଚେତାବନୀ। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଭୁବନେଶ୍ୱରରେ 8 ଡିଗ୍ରୀ କମିଲା ତାପମାତ୍ରା। ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଲେ। ଯୋଜନାରେ ଅର୍ଥ ମିଳିବା ନେଇ ପଚାରି ବୁଝିଲେ। ବଣ୍ଡାଘାଟିର ସୁବିଧା ଓ ସମସ୍ୟା ନେଇ କଲେ ଆଲୋଚନା। ପ୍ରଥମେ ଖବର ପ୍ରସାରଣ କରିଥିବାରୁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ଭେଟିଲେ ପ୍ରଭାତୀ। କେନ୍ଦୁଝରରେ ଦେଖିବାକୁ ମିଳିଲା ଭିନ୍ନ ଦୃଶ୍ୟ। ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଅବସର। ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ କେକ୍ ଖୁଆଇଦେଲେ ମୁଖ୍ୟମନ୍ତ୍ରୀ। 2 ଦିନ ତଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କୁ ହାତ ମିଶାଇବା ସହ କରିଥିଲେ ଆଲିଙ୍ଗନ। ସଂସଦ ଭବନ ପରିସରରେ ଠେଲାପେଲାରେ ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଘଟଣା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବାଲେଶ୍ୱର ସାଂସଦ। ଜଗନ୍ନାଥଙ୍କ କୃପାରୁ ଭଲ ହେଉଥିବା ଫେସବୁକ୍ରେ ପୋଷ୍ଟ କଲେ ପ୍ରତାପ। 10 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଲା ଓଡ଼ିଶା ଆୟୁଷ ଡାକ୍ତର କ୍ୟାନ୍ସର କମିଟି। ବିଧାନସଭା ସମ୍ମୁଖରେ ବର୍ଷାରେ ଭିଜି ଭିଜି ଡାକ୍ତରଙ୍କ ଧାରଣା। 12ରୁ 23 ବର୍ଷ ପର୍ଯ୍ୟନ୍ତ ଠିକା ନିଯୁକ୍ତି ପରେ ବି ଚାକିରି ହୋଇନି ନିୟମିତ। ବ୍ରହ୍ମପୁର 17 ନମ୍ବର ୱାର୍ଡର ପଞ୍ଚାନନ ନଗର ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। 3 ଘଣ୍ଟା ଧରି ବିଜେଡି କର୍ପୋରେଟର କମିଶନର କଥା କଟାକଟି। ପ୍ରବଳ ବିରୋଧ ପରେ ଫେରିଗଲା ବିଏମ୍ସି। ଉଚ୍ଛେଦକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା ଓ 20ରୁ ଅଧିକ ବିଜେଡି କର୍ପୋରେଟର।